ଜ୍ୱର, ଡେଙ୍ଗୁ, ଜାପାନୀ ଏନସେଫାଲାଇଟିସ୍, ଡିଫଥେରିଆ, ଜଣ୍ଡିସ୍। ବର୍ଷାଦିନ ପୂର୍ବରୁ ହିଁ ଏପରି ରୋଗରେ ଶିଶୁମାନେ ଆକ୍ରାନ୍ତ ଖବର ଆସୁଛି। ଆଉ ବର୍ଷା ଦିନରେ ଏହାର ସଂକ୍ରମଣ ପିକ୍ରେ ରହିଛି। କାରଣ ସ୍କୁଲ ହେଉ ବା ଖେଳ ସମୟରେ ପିଲାମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମଣର ଶିକାର ହେଉଛନ୍ତି। ପିଲାମାନଙ୍କ ଶରୀରରେ ପ୍ରତିଷେଧକ ଶକ୍ତି କମ୍, ଯେଉଁଥିପାଇଁ ବ୍ୟାପକ ଭାବେ ଟିକାକରଣ ଜରିଆରେ ଏହି ସବୁ ଭୟାନକ ରୋଗରୁ ଏମାନଙ୍କୁ ରକ୍ଷା କରାଯାଇପାରେ। ହେଲେ ଚଳିତ ବର୍ଷ ପିଲାମାନଙ୍କୁ ଜ୍ୱର, ଡେଙ୍ଗୁ, ଜାପାନୀ ଏନସେଫାଲାଇଟିସ୍, ଡିଫଥେରିଆ, ଜଣ୍ଡିସ୍ ପରି ରୋଗ ବ୍ୟାପକ ମାତ୍ରାରେ ବ୍ୟାପୁଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହି ସବୁ ରୋଗ କାୟା ବିସ୍ତାର କରୁଛି। ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଭୂଇଁମଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ ଜଣେ ମ୍ୟାଲେରିଆ ସନ୍ଦିଗ୍ଧ ଛାତ୍ରଙ୍କ ମୃତ୍ୟୁ ବି ହୋଇସାରିଲାଣି। ଏସବୁ ଖବର ଗଣମାଧ୍ୟମରୁ ପାଇବା ପରେ ନିରାକରଣ ପାଇଁ ସ୍ବାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା। 14 ବର୍ଷ ବୟସ ଯାଏଁ ପିଲାମାନଙ୍କ ଟିକାକରଣ କିପରି ଠିକ୍ ଭାବରେ ହେବ, ଘରକୁ ଘର ବୁଲି ଟିକା ଓ ଟେଷ୍ଟିଂ କରାଯାଇପାରିବ, ତାହା ତ୍ୱରାନ୍ୱିତ କରିବାକୁ ସ୍ବାସ୍ଥ୍ୟ ବିଭାଗକୁ ଚିଠି ଜରିଆରେ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସବୁ ସ୍ଥାନକୁ ପରିଷ୍କାର ରଖିବାକୁ ଗୁରୁତ୍ୱ ଦିଆଯିବାକୁ ନିର୍ଦ୍ଦେଶ ରହିଛି। ପିଲାମାନେ ସ୍ୱଚ୍ଛ ପରିବେଶ ସହ ବିଶୁଦ୍ଧ ପାଣି କିପରି ପାଇବେ, ତାକୁ ବି ଗୁରୁତର ସହ ବିଚାର ଲାଗି ଚିଠିରେ ଉଲ୍ଲେଖ ରହିଛି।
ସେଥିପାଇଁ ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ଚିଠି କରିଥିଲୁ ଯେ ପିଲାମାନଙ୍କୁ ଟିକାକରଣଟା କେମିତି ପହଞ୍ଚାଯିବ, ମାନେ ସବୁ ପିଲା ଯେମିତି ଟୀକା ନେବେ, ସେଇଟା ଏନ୍ସିଓର କରିବା ଦରକାର ଅଛି। ଘରୁ ଘର ବୁଲିକିରି ଟୀକା ଦେବେ। ଆଉ ଯେଉଁ ପିଲାଙ୍କୁ ବି ଜ୍ୱର ଥଣ୍ଡା ରହୁଥିବ, ଲାଗି ରହୁଥିବ, ସେମାନଙ୍କ ବ୍ଲଡ଼ ଟେଷ୍ଟ କରିବା ପାଇଁ ଏଇଟା ବିଲୋ 14 ଇୟର୍ସ ପିଲାଙ୍କ ପାଇଁ ଆମେ କରିଛୁ। ସବୁ ଜାଗାରେ ସେଫ୍ ଡ୍ରିଙ୍କିଂ ୱାଟର, ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ବି ଅର୍ଡ଼ର କରିଥିଲୁ।
ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷାଙ୍କ ଚିଠିକୁ ଗୁରୁତର ସହିତ ନେଇଛି ସ୍ବାସ୍ଥ୍ୟ ବିଭାଗ। ଏହାକୁ କାର୍ଯ୍ୟକାରୀ କରିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ସ୍ବାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ବର୍ଷା ଦିନ ଯୋଗୁଁ ପିଲାମାନଙ୍କୁ ଜ୍ୱର, ଡେଙ୍ଗୁ, ଜାପାନୀ ଏନସେଫାଲାଇଟିସ୍, ଡିଫଥେରିଆ, ଜଣ୍ଡିସ୍ ପରି ରୋଗ ବ୍ୟାପୁଥିବା ନେଇ ସ୍ବାସ୍ଥ୍ୟ ବିଭାଗ ବି ସଚେତନ ଅଛି। ସେଥିପାଇଁ ପିଲାମାନଙ୍କ ଉତ୍ତମ ଚିକିତ୍ସା ଓ ଟିକାକରଣ କରାଯାଇଛି। ଏହାକୁ ଆହୁରି ବ୍ୟାପକ କରିବାକୁ କାମ ଚାଲିବ।
ଯେ ଏଇ ଯେଉଁ ସବୁ ରୋଗ ବିଷୟରେ ସେ ଆମକୁ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେସବୁ ରୋଗର ନିରାକରଣ, ପ୍ରିଭେନ୍ସନ୍ ଏବଂ ଟ୍ରିଟମେଣ୍ଟ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଜାରି ରଖିଛୁ। ଯେ ସବୁ ତ this is a common part of the national program. ଆମର ମାନେ ଦେଶ ରାଜ୍ୟ ସାରା ଯେଉଁ ପ୍ରୋଗ୍ରାମ ଚାଲିଛି ସମସ୍ତ ଜନସାଧାରଣ ପାଇଁ, ତା ଭିତରେ ସେଇଟା ଇନକ୍ଲୁଡେଡ଼।
ନବଜାତମାନଙ୍କୁ ସୁସ୍ଥ ରଖିବାକୁ ବି ଫୋକସରେ ରଖାଯାଇଛି, ଯେଉଁଥିପାଇଁ ସମସ୍ତ ପ୍ରତିବନ୍ଧକକୁ ଦୂର କରି ସ୍ତନ୍ୟପାନକୁ ପ୍ରୋତ୍ସାହିତ କରିବା ଦିଗରେ ବି କାମ ଚାଲିଛି। କାରଣ ମା କ୍ଷୀର ଶିଶୁଙ୍କ ପାଇଁ ଅମୃତ ସଦୃଶ। ଜନ୍ମର 1 ଘଣ୍ଟା ମଧ୍ୟରେ ସ୍ତନ୍ୟପାନ କରାଇବାକୁ ପରାମର୍ଶ ଦିଆଯାଇଛି। ପ୍ରଥମ 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ ଓ 6 ମାସ ପରେ ସଠିକ୍ ପରିପୂରକ ଖାଦ୍ୟ ଦେବା ସହ ମା କ୍ଷୀର ଜାରି ରଖିଲେ ଶିଶୁ ପାଇଁ ଏହା ରୋଗ ପ୍ରତିଷେଧକ ଭାବେ କାମ କରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।